ବିଜେପିରେ ବିଦ୍ରୋହ, ସ୍ୱାଧୀନ ପ୍ରାର୍ଥୀ ହେଲେ ସତ୍ୟପ୍ରିୟ। ଦଳ ବିଧାୟକ ପ୍ରାର୍ଥୀଙ୍କ ପାଇଁ ବଢ଼ିଲା ଅଡୁଆ। ଢାଲିଙ୍କ ବିଜୟ ପଥରେ କଣ୍ଟା ସତ୍ୟପ୍ରିୟ। ଜୟଦେବରେ ବିଜେପି ଭୋଟ ବିଭାଜିତ କରିବେ ସତ୍ୟ। ଗୀତ ଗୋବିନ୍ଦର ରଚୟିତା ଜୟଦେବଙ୍କ ନାମକୁ ନେଇ ବାଲିଅନ୍ତା ଓ ବାଲିପାଟଣା ବ୍ଲକ ଜୟଦେବ ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀକୁ ନେଇ ରାଜ୍ୟ ରାଜନୀତି ସବୁବେଳେ ସରଗରମ। ଯେତିକି ନିର୍ବାଚନ ପାଖେଇ ଆସୁଛି, ସେତିକି ରୋଚକ ହେଉଛି ଜୟଦେବ ରାଜନୀତି। ଏବେ ବିଜେଡିର ପ୍ରାର୍ଥୀ ନବକିଶୋର ମଲ୍ଲିକ ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କୁ ଧରି ପ୍ରଚାର ଆରମ୍ଭ କରିଥିବା ବେଳେ ବିଜେପି ପକ୍ଷରୁ ଅରବିନ୍ଦ ଢାଲି ଓ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଧରି ପ୍ରଚାର ଅଭିଯାନ ଦୌଡ଼ରେ ଆଗୁଆ ଅଛନ୍ତି। କିନ୍ତୁ ବିଜେପି ଗୋଷ୍ଠୀ କନ୍ଦଳ ଓ ଢାଲିଙ୍କ ଟିକେଟକୁ ନେଇ ଅସନ୍ତୋଷ ଥମିବାରେ ନା ଧରୁନି। ସେପଟେ ପଛରେ ଥାଇକି କଂଗ୍ରେସ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ସରଗରିଆ ସାଂସଦ ପ୍ରାର୍ଥୀଙ୍କୁ ଧରି ଛକ ବଜାରରେ ପ୍ରଚାର କରିବା ଆରମ୍ଭ କରିଛନ୍ତି। କିନ୍ତୁ ସମସ୍ତଙ୍କୁ ପଛରେ ପକାଇ ସ୍ୱାଧୀନ ପ୍ରାର୍ଥୀ ସମାଜସେବୀ ସତ୍ୟପ୍ରିୟ ବେହେରା ଦିନକୁ ଦିନ ଲୋକପ୍ରିୟତା ବଢ଼ାଇବା ସହିତ ଯୁବକମାନଙ୍କର ଓ ଶୀତଦିନେ କମଳ ବଣ୍ଟନ କରି ବୃଦ୍ଧ ଓ ବୃଦ୍ଧାମାନଙ୍କର ମନ କିଣି ନେଇଛନ୍ତି। ତେବେ ନିକଟ ଅତୀତରେ ସେ ବିଜେପି ଦଳରେ ମିଶୁଥିବା ବେଳେ ଟିକେଟ ନ ମିଳିବାରୁ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସତ୍ୟପ୍ରିୟ ବେହେରା ବିଭିନ୍ନ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ନିଜ ବ୍ୟକ୍ତିତ୍ୱର ପରାକାଷ୍ଠା ପ୍ରତିପାଦନ କରିବାର ଗୌରବ ଅର୍ଜନ କରିଛନ୍ତି। ସମୂହ ସମସ୍ୟା, ବିବିଧ ସାମାଜିକ ଏବଂ ଧର୍ମୀୟ କାର୍ଯ୍ୟକ୍ରମ ଆଧାରରେ ଲୋକମାନଙ୍କ ଭାବାବେଗକୁ ସମ୍ମାନ ଜଣାଇ ଲୋକଙ୍କ ସହ ଯୋଡ଼ି ହୋଇସାରିଲେଣି। ଏହି କ୍ରମରେ ସେ ବାଲିଅନ୍ତା, ବାଲିପାଟଣା ବ୍ଲକରେ ବିଭିନ୍ନ ପଞ୍ଚାୟତରେ ଅସହାୟ ବୃଦ୍ଧା ଓ ଗରିବମାନଙ୍କୁ କମ୍ବଳ ବଣ୍ଟନ କରି ବ୍ୟକ୍ତିଗତ ସାହାଯ୍ୟ କରି ଚର୍ଚ୍ଚାରେ ଅଛନ୍ତି। ଏଥିରୁ ସ୍ପଷ୍ଟ ବାରି ହେଉଛି, ଏଥର ଜୟଦେବରେ ଚାରିମୁଖୀ ଲଢ଼େଇ ହେବ। ବିଜେଡି, ବିଜେପି ଓ କଂଗ୍ରେସ ସହ ଟକ୍କର ଦେବେ ସ୍ୱାଧୀନ ପ୍ରାର୍ଥୀ। ତେବେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି କଳି ଏବେ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ଏହି ସଂସଦୀୟ କ୍ଷେତ୍ରର ଏକ ଚର୍ଚ୍ଚିତ ବିଧାନସଭା କ୍ଷେତ୍ର ହେଉଛି ଜୟଦେବ। ମୁଣ୍ଡ ଉପରେ ନିର୍ବାଚନ ଥିବାବେଳେ ଜୟଦେବ ବିଜେପିରେ ବିଦ୍ରୋହ ଉପୁଜିଛି। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ସେତିକି ଅଧିକ ବୃଦ୍ଧି ପାଉଛି। ବିଶେଷ କରି ନିର୍ବାଚନ ମଣ୍ଡଳୀରେ ବିଜେପି ଟିକେଟ ଆଶାୟୀ ସତ୍ୟପ୍ରିୟ ବେହେରାଙ୍କୁ ଦଳ ପ୍ରାର୍ଥୀ ନ କରି ବିଜେଡିରୁ ବିଜେପିକୁ ଡେଇଁଥିବା ଅରବିନ୍ଦ ଢାଲିଙ୍କୁ ପ୍ରାର୍ଥୀ କରିବାରୁ ତାଙ୍କ ଗୋଷ୍ଠୀ ଖୋଲାଖୋଲି ବିଦ୍ରୋହ ଆରମ୍ଭ କରିଥିଲେ। କିନ୍ତୁ ଗତକାଲି ଏକ ବିଶାଳ ପଟୁଆର ସହ ସତ୍ୟପ୍ରିୟ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଯାହା ବିଜେପି ବିଧାୟକ ପ୍ରାର୍ଥୀ ଅରବିନ୍ଦ ଢାଲିଙ୍କ ବିଜୟ ମାର୍ଗରେ ଏକ ବଡ଼ କଣ୍ଟା ସାଜିବ ବୋଲି କୁହାଯାଉଛି। ଦୀର୍ଘ ଦିନ ଧରି ଜୟଦେବରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରି ସତ୍ୟପ୍ରିୟ ନିଜର ସଂଗଠନକୁ ଖୁବ୍ ମଜବୁତ କରିଥିବା ଆଲୋଚନା ହେଉଛି। ଏବେ ବିଜେପି ତାଙ୍କୁ ଅଣଦେଖା କରିବା ଏବଂ ସେ ସ୍ୱାଧୀନ ଲଢ଼ିବା ଦଳ ପାଇଁ ବୁମେରାଂ ହେବ ବୋଲି କୁହାଯାଉଛି। ଗତ 2000, 2004, 2009, 2014, 2019ରେ ବିଜେଡି ଏହି ନିର୍ବାଚନ ମଣ୍ଡଳୀରେ କ୍ରମାଗତ ଭାବେ ବିଜୟ ବାନା ଉଡ଼ାଇବାକୁ ସକ୍ଷମ ହୋଇଛି। ଆଗାମୀ 2024 ନିର୍ବାଚନରେ ଏହି ବିଧାନସଭା କ୍ଷେତ୍ରରୁ ବିଜେଡିରୁ ନବକିଶୋର ମଲ୍ଲିକ, ବିଜେପିରୁ ଡକ୍ଟର ଅରବିନ୍ଦ ଢାଲି, କଂଗ୍ରେସରୁ କୃଷ୍ଣଚନ୍ଦ୍ର ସରଗରିଆ ନିର୍ବାଚନ ଲଢ଼େଇରେ ଅବତୀର୍ଣ୍ଣ ହୋଇଛନ୍ତି। ଏଣୁ ସତ୍ୟପ୍ରିୟ ମଧ୍ୟ ଏହି ନିର୍ବାଚନରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ବୋଲି କୁହାଯାଉଛି। ବିଶେଷ କରି ଏହା ଉଭୟ ଢାଲି ଏବଂ ବିଜେପିକୁ ଅଡୁଆରେ ପକାଇବା ସହ ଢାଲିଙ୍କ ପାଇଁ ପରାଜୟର ପଥ ପ୍ରଶସ୍ତ କରିବ ବୋଲି ଚର୍ଚ୍ଚା ହେଉଛି। ବାଲିପାଟଣାରୁ ବିଦ୍ୟାଭୂଷଣ ଭୋଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।